ନେଟ୍ଟା ବୋଧେ, ହଁ।
ହଁ, ତାକୁ ରଖିଦେଲେ ସେ ତଳେ ସେ ଗରମ ଲାଗିବନି, ନହେଲେ ସେ ତଳ ଗ୍ରାନାଇଟ୍ ଖରାପ ହେଇଯିବ। ବାଲକୋନିରେ ହବ ବାରବେକ୍ୟୁ। ବଡ଼ ଝାମେଲା କାମ।
ଚୁଲି ଲଗେଇବା। ଟିକେ ନିଆଁଟା ଧରିଗଲା ପରେ ଆଉ କିଛି ଦରକାର ନାହିଁ।
ଏଇଟା ଯେତେ ମାନେ ସହଜ ଲାଗୁଛି, ଏତେ ସହଜ ନୁହଁ। ଟିକେ ମଡ଼ିଫିକେସନ୍ କରାଗଲା। ଏ ପତ୍ରଟା ଡାଇରେକ୍ଟ ପୋଡ଼ି ଯାଉଛି ଲାଗିଲେ ନିଆଁରେ, ତେଣୁ ତା ତଳେ ଗୋଟେ ଇଏ ପକେଇ ଗ୍ରିଲ୍ ଗୋଟେ ରେଡ଼ି ହେଇଯାଇଛି ପୁରା। ହଁ, ବଢ଼ିଆ ହେଇଯାଇଛି ପୁରା। ମାଛଟା ଏକଦମ ପୁରା ଇଏ ହେଇଛି ଆଉ।
ପୋଡ଼ିକି ସ୍ମୋକ୍ ସ୍ମେଲ୍ ଆସୁଛି।
ରାମଚଣ୍ଡୀ ପୂର୍ବରୁ କୋଣାର୍କ ଗଲାବେଳେ ଗୋଟେ ଜାଗା ଏଠି ଗୋଟେ ହେଇଛି ଏମିତି ରିସର୍ଟ ଟାଇପ୍ର। ବହୁତ ଲୋକ ଏଠି ପିକନିକ୍ କରୁଛନ୍ତି ଆଗରେ ଏଠି। ଭାବୁଛୁ ଏଇଠି ଖାଇଦେବୁ, ଆସିଛୁ, ଗୋଟେ ପିକନିକ୍ ହବ। ସୋନା, ବିରିୟାନୀ କେମିତି ହେଇଛି? ଏଟା ଗେସ୍ କଲୁ, ଗୋଟା କୋଉ ଷ୍ଟାଇଲ୍ ବିରିୟାନୀ? କାଲକାଟା, ହାଇଦ୍ରାବାଦୀ, ଓଡ଼ିଶା?
କୋଲକାତା ବିରିୟାନୀ ଆଳୁ ପଡ଼େ ବଡ଼ ବଡ଼।
ନାଇଁ, ଓଡ଼ିଶାରେ କିଛି ବ୍ରାଣ୍ଡେଡ୍ ବିରିୟାନୀ ନାହିଁ। Yummy. Okay, see. Yeah, yummy.
କଣ ମିରକାଲ ମାଛ ଆସିଛି?
ହଁ, ଏଇଟା ଗୋଟେ ବଡ଼ ମିରକାଲଟା, ପାଖାପାଖି 6 କିଲୋ ଖଣ୍ଡେ ହେବ ତ, କାଟିକି 2 କିଲୋ ଦେଇଛି।
ପୁରା ବହୁତ ବଡ଼ ବଡ଼ ପିସ୍ ଅଛି ତ, ମୋଟା ମୋଟା।
ହଁ, ବହୁତ ବଡ଼ ବଡ଼ ଏଇଟା, ବଡ଼ ଇଏଟା। ସେ କ'ଣ ଗୋଟେ ବଡ଼ ପନିକିରେ ଥିଲା, କାଟିବାକୁ ସୁବିଧା ହେଇଥାନ୍ତା। ଛୋଟ ପନିକିରେ ସେ ଗୋଟେ 6 କିଲୋ ମାଛ ହ୍ୟାଣ୍ଡେଲ୍ କରିବାକୁ ତାର ସକ୍ଷମ ନଥିଲା।
ଆଉ କିଛି ମାଛକୁ ଭାବୁଛୁ ପତ୍ରପୋଡ଼ା କରିଦେବୁ। ସେ ଚୁଲି ଆସିଛି, ସେ ଚୁଲିରେ ଟିକେ ଆଜି ଆୟୋଜନ କରାହବ ତାର।
ବାରବିକ୍ୟୁ।
ବାରବିକ୍ୟୁ ଦେଖିବା, ଟ୍ରାଏ କରିବା।
ଏଇଟା ଆମ ଦେଶୀ ବାରବିକ୍ୟୁ ଆଉ ପତ୍ରପୋଡ଼ା ଆଉ।
ଗ୍ରାନାଇଟ୍ଟା ବୋଧେ, ହଁ।
ହଁ, ତାକୁ ରଖିଦେଲେ ସେ ତଳେ ସେ ଗରମ ଲାଗିବନି, ନହେଲେ ସେ ତଳ ଗ୍ରାନାଇଟ୍ ଖରାପ ହେଇଯିବ। ବାଲକୋନିରେ ହବ ବାରବିକ୍ୟୁ।
କୋଇଲା ଟିକେ ଅଛି, ପକେଇଦେବା। କାଠ କୋଇଲା।
କାଠ କୋଇଲା ଆସିଛି।
ପୁରା କେତେ ତେଲ ବାହାରିଲାଣି।
ଏ ଧଳା ଧଳା ହେଇଯାଇଛି ଚର୍ବି। ହଁ। ମୁଁ ବା ଧୋଇଲା ବେଳକୁ ମୋ ହାତ ସାରା ଇଏ ହେଇଗଲା।
ବଡ଼ ମାଛଟା ନା, ତେଲ ବାହାରିଲାଣି।
ରସୁଣ ପଡ଼ିବ, କଞ୍ଚା ଲଙ୍କା ପଡ଼ିବ ଏଥିରେ?
କଞ୍ଚା ଲଙ୍କା ଗୋଟା ଗୋଟା ରଖିବା।
ଗୋଟା ରଖାଯିବ। ଏଇଟା ଶୁଖିଲା ଲଙ୍କା ବଟା ହବ।
ହଁ, ଜିରା ଟିକେ।
ଲେମ୍ବୁ ଇଏ ସବୁ ମସଲା ମସଲି ପଡ଼ିବ ଏଥିରେ।
ପୋସ୍ତ ମେନ୍, ତାର ପୋସ୍ତ ଟିକେ ରହିବ ଆଉ ଧଳା ସୋରିଷ, କଳା।
ଫାଷ୍ଟ କ'ଣ ପଡ଼ୁଛି ଏଇଟା?
ପୋସ୍ତ।
ପୋସ୍ତ ପଡ଼ୁଛି, ଆଚ୍ଛା।
ତାପରେ ଧଳା ସୋରିଷ ଆଉ କଳା ସୋରିଷ।
ଇଏ 3 ଚାମଚ, ଛୋଟ ଚାମଚ ପୋସ୍ତ ପଡ଼ିଲା। ଆଚ୍ଛା, ଧଳା ସୋରିଷ ପଡ଼ୁଛି, ହଁ।
ହଁ, ଧଳା ସୋରିଷ ଅଧା, ଧଳା ସୋରିଷ।
ଧଳା ସୋରିଷ ପଡ଼ିବ, ଆଚ୍ଛା। କଳା ସୋରିଷ ବି ଟିକେ ପଡ଼ିବ, ଆଚ୍ଛା, ହଁ, ପକେଇବ।
ଶୁଖିଲା ଲଙ୍କା।
ସବୁ ପଡ଼ିବ ଏଥିରେ।
ଆଉ ରସୁଣ ମେନ୍।
ହଁ, ରସୁଣ।
ଟିକେ ରସୁଣ ଟିକେ ଅଧିକା ପଡ଼ିବ।
ଜିରା ଟିକେ ପଡ଼ିବନି? ଜିରା ଟିକେ ପଡ଼ିବ। ପେଷ୍ଟ ରେଡ଼ି ହେଇଗଲା। ଏବେ ଗଲା ପେଷ୍ଟ। ଲୁଣ ହଳଦୀ ତ ପଡ଼ିଛି, ଆଉ ଦରକାର ନାହିଁ ଆଉ।
ଏତିକି ଦଉଛି କି ନୁହଁ?
ଅଳ୍ପ ଦେଇତା, ସେ ତାର ଯେଉଁ ସାଇଡ଼ରେ ଯେଉଁ କଭରଟା ଅଛି, ସେତିକି ହାଇଟ୍ ଯାଇ ରହିବ। ସିଏ କ'ଣ ପଡ଼ିଲା? କର୍ପୂର ଦୁଇ ଚାରିଟା ଇଏ। ହଁ, ସେ କର୍ପୂର ପକେଇଦେଲେ। ହଁ। କର୍ପୂର ଏଥିରେ ଲଗେଇଦେଲେ ଧଡ଼କିନି ଲାଗିବ ସେ। ହଁ।
ଲିଭି ଅଛି, ପବନ ଟିକେ ଦଉଛି।
ତଳକୁ ନେଇକି ଆହୁରି ଲଗେଇଦେବ। ଟକିନି କରି ସାଙ୍ଗେ ସାଙ୍ଗେ କର୍ପୂର ଉପରେ ପକା। ହଁ, ତାପରେ କାଗଜ ଦେଇଦେଲେ ସେ କାଗଜ ଜଳିବ। ଜଲ୍ଦି ଆଣେ, କାଗଜ ସବୁ ଜଳିଗଲା, କିଛି ଲାଭ ହଉନି।
ତଳକୁ ଯିବ ନା ଜଳିବ।
ହଁ, ଆରେ ଅରଣିରେ ହେଲା ଗଛ। ହଁ, ଆଉ ଦୁଇ ଚାରିଟା କାଗଜ ପଡ଼ିବ ମୋତେ ଲାଗୁଛି।
ଥରେ ନିଆଁଟା ଲାଗିଗଲେ।
ହଁ, ସେ ନିଆଁଟା ଲାଗିବା ତ ପ୍ରୋବ୍ଲେମ୍ ଆଉ।
ପେପରଟା ଦେବ।
ହଁ, ଜଳୁ ସେ।
ତାକୁ ତଳକୁ ପିନ୍ଧିବ।
ସେ ତାକୁ ଟିକେ ଗୋଳେଇବା ପରେ ସେ ଆସ୍ତେ ସେ କମିଲେ ଆସ୍ତେ ଆସ୍ତେ ଲାଗିବ, ତଳେ ଲାଗିବ ସେ। ଦେଖିବା।
ତେଲଟା ତଳେ ପକେଇ ତାପରେ ଇଏ ପକେଇଥିଲେ ଆଉ ଟିକେ ପକେଇଦେଇ ଚୁଲି ଇଏ ଆଉ।
ତା ଉପରେ ପକେଇଥିଲ କେତେଟା? ହଁ, ତା ଉପରେ ପକେଇଦିଅ, ଆସ୍ତେ କିନା ପକା। ବାସ୍, ଆଉ ଦୁଇ ଚାରିଟା। ସେ କଣ ଏକାଥରେ ସବୁ ସେ ଗୋଟା ଗୋଟା ଅଲଗା ଅଲଗା ହବନି?
ନାଇଁ, ତିନିଟାକୁ ଗୋଟେ ଘୋଡ଼େଇ ଦେବେ।
ଆଚ୍ଛା, ଆଉ ତିନିଟା ଗୋଟେ, ଆଉ ଚାରିଟା ଏମିତି ଗୋଟେ, ଚାରି ଚାରିଟା କରିଦେଉନ କେତେଟା?
ଆଉ ଚାରି ଚାରିଟା ଅଛି ତ। ଆଉ ଗୋଟେ ମସଲା ଅଧିକା ଦେଇଦେ।
ସେଟା କାଟିକି ଦିଆଯିବନି?
ଟିକେ କାଟା ହେଇଛି।
କଟା ହେଇଛି।
ତାର ବାସ୍ନାଟା ଆସିବ କଞ୍ଚା ଲଙ୍କା।
ବଡ଼ ଝାମିଲା କାମ ଆଉ କହୁଛି।
ଚୁଲି ଲଗେଇବା।
ଏଟା ଦେଖିବାକୁ ଭଲ ଆଉ, କିନ୍ତୁ କାମ କଲା ବେଳକୁ ନାକିଆ ଦମ ପୁରା। ଆଚ୍ଛା, ଏଇଟା ରଖି ଦିଆଗଲା ପତ୍ରଟା।
ହେଇଯା ତା ଲାଷ୍ଟକୁ ବାଇଗଣ ପୋଡ଼ା।
ଏଇ ଆଉ ଦେଖିବା, ଟିକେ ମଡ଼ିଫିକେସନ୍ କରାଗଲା। ଏ ପତ୍ରଟା ଡାଇରେକ୍ଟ ପୋଡ଼ି ଯାଉଛି ଲାଗିଲେ ନିଆଁରେ, ତେଣୁ ତା ତଳେ ଗୋଟେ ଇଏ ପକେଇ ଗ୍ରିଲ୍ ଗୋଟେ। ହଁ, ଏଥର ଭଲ ହବ। ଗୋଟେ ପଟେ ହେଲାଣି, ଆର ପଟଟା ଉଲ୍ଟେଇ ଦିଆଯାଉଛି ନାଇଁ? କେମିତି ଦେଖାଯାଉଛି କେମିତି? ଠିକ୍ ଅଛି।
ବେଶୀ ପୋଡ଼ିନି ତା ପତ୍ର।
ସିଝିଥିବ ତ?
ହଁ, ସିଝି।
ରେଡ଼ି ହେଇଯାଇଛି ପୁରା। ହଁ, ବଢ଼ିଆ ହେଇଯାଇଛି ପୁରା। ମାଛଟା ଏକଦମ ପୁରା ହେଇଯାଇଛି ଆଉ।
ପୋଡ଼ିକି ସ୍ମୋକ୍ ସ୍ମେଲ୍ ଆସୁଛି, ପୁରା ସିଝିଯାଇଛି।
ଏଇଟାକୁ ତାନି ଗୋଟେ ଦିଅ। ତାନି, you want to taste? ତାନିର ଏଟା ବ୍ରେକଫାଷ୍ଟ ହବ। ଦିନ 12ଟାର ତାର ବ୍ରେକଫାଷ୍ଟ। ଚୁଡ଼ା ଉପମା ଖାଇବ? No fish?
No.
ହଁ, ଫିସ୍। ଓକେ। ଓ ତାନି ନେ, ତାନି ଟେଷ୍ଟ କରିବ। ହଟ୍। ୟମି। ଆରେ ବାह, ତାନି ପୁରା ଡଙ୍କାର ବଜେଇଲାଣି କଣ ୟମି ଆଉ। ଆସ୍ତେ। ସୁପର। ଓକେ।
ଭଲ ଲାଗୁଛି।
ସୁପର, ଜବରଦସ୍ତ, ପୁରା ସୁପର।
ତାର ସ୍ମୋକ୍ ବାସ୍ନାଟା ବଢ଼ିଆ ଆସୁଛି ନାଇଁ?
ବଡ଼ ମାଛଟା ଅଛି ନା, 6 କିଲିଆ ମାଛଟା, ପୁରା ଫ୍ଲେକ୍ ଫ୍ଲେକ୍ ହେଇକିରି ଚିଉଇ ରହୁଛି, ମଟନ୍ ଖାଇଲା ଭଳିଆ ଲାଗୁଛି। ତାପରେ ମସଲା ଗୁଡ଼ା। More, yeah, will get more. Chicken layer ଦିଆହେଉଛି। ଚିକେନ୍ ବିରିୟାନୀ ପିକନିକ୍ରେ ଯିବ ତ। ଚିକେନ୍ ଅଛି ଏଠି, ଆଳୁ ବି ପଡ଼ିଛି। ଏଇଟା କ'ଣ? ଏଟା କାଲକାଟା ଷ୍ଟାଇଲ୍ ନା ହାଇଦ୍ରାବାଦ ନା ମିକ୍ସ ନା ଓଡ଼ିଆ ଷ୍ଟାଇଲ୍? ଏଇଟା ଓଡ଼ିଆ ଷ୍ଟାଇଲ୍, ଏଟା ଓଡ଼ିଆ ଟେଷ୍ଟକୁ
ଆମର ଏବେ ବିରିୟାନୀ ରେଡ଼ି ହେଇଛି, ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଗଲାଣି। ଏବେ ଯିବୁ ଆମେ, ବାହାରିବୁ ଏବେ ସବୁ।
ଏ ସାଇଡ଼୍ ପୁରା ଦିଅ।
ଗରମ ଅଛି।
ପୁରା ଗରମ ଅଛି ନା? ସାଇଡ଼୍ କରିଦିଅ। ହଁ, ସାଇଡ଼୍, ଗୋଟେ ସାଇଡ଼୍ କରିଦିଅ, ତାପରେ ସପୋର୍ଟ ମିଳିବ। ବାସ୍। Yeah. Okay, go inside. Sit. Ramchandi ପୂର୍ବରୁ କୋଣାର୍କ ଗଲାବେଳେ ଗୋଟେ ଜାଗା ଏଠି ଗୋଟେ ହେଇଛି ଏମିତି ରିସର୍ଟ ଟାଇପ୍ର। ବହୁତ ଲୋକ ଏଠି ପିକନିକ୍ କରୁଛନ୍ତି ଆଗରେ ଏଠି। ଭାବୁଛି ଏଇଠି ଖାଇଦେବୁ, ଆସିଛୁ, ଗୋଟେ ପିକନିକ୍ ହବ। ଏଇଟା ଗୋଟେ ଗଡ଼ିଆ ଭଳିଆ ଅଛି ତାଙ୍କର ପୋଖରୀ। ସବୁ ପ୍ଲେଟ୍ ଆସିଯାଇଛି। ଏସବୁ ଲୋକ ଆସୁଛନ୍ତି, ବହୁତ ଲୋକ ଆସିଯାଇଛି ରବିବାରଟାରେ।
ତ ଆସି ପିକନିକ୍ କରିବାକୁ ଆସିଛନ୍ତି ଆଉ କିଛି ଲୋକ ଏଠି ତ ଲୋକ କିଛି ରାନ୍ଧୁଛନ୍ତି, ଆମର ଖାଲି ରେଡ଼ିମେଡ଼ ହେଇ ଆସିଛି, ଖାଇବୁ ଆମେ।
ଆଉ ପକେଇବୁନି କହୁଛୁ ପାଣି?
ନା ନା। ଚାମଚ।
ଏଇଟା କଣ?
ମିଠାଟା।
ପୁରା ସାଇଡ଼ରୁ କାଟିକି ବାହାର କରିବୁ, ପୁରା ତାନିକି ଆଗେ ଦେଇଦେ।
ଭାଇ କି ଚାମଚ ଟିକେ ଦେ।
ମଉସା, ଟିକେ ତାନି ଟିକେ ଉଠେଇ।
ତାନି ଉଠିଗଲ ଟିକେ।
ନା ନା, ତାର ଖାଲି ଦହି ପଛେ ଖାଇବ।
ପୁରା ତାନି ଫାଷ୍ଟ ଷ୍ଟାର୍ଟିଂ ଲେଗ୍ ପିସ୍ ତାର with ଦହି, ଏଠି ବସିକି ଖାଇବ। ସେଇଥିରେ କ'ଣ ଖାଇବ ତାର? ଏଇଠି ତ ରଖିଦେଲେ ସେ ଖାଇବ। ହଉ, ଆସିବ। ଏଇଟା କାହାର? ମୋର ଏଇଟା। ସୋନା, ଦେଇଦଉନୁ, ତୁ ଖାଉଛ ନେ।
ମାଛ ଖା।
ସୋନା, ବିରିୟାନୀ କେମିତି ହେଇଛି? ଏଟା ଗେସ୍ କଲୁ, ଗୋଟା କୋଉ ଷ୍ଟାଇଲ୍ ବିରିୟାନୀ? କାଲକାଟା, ହାଇଦ୍ରାବାଦୀ, ଓଡ଼ିଶା?
କୋଲକାତା ବିରିୟାନୀ ଆଳୁ ପଡ଼େ ବଡ଼ ବଡ଼।
ନାଇଁ, ଓଡ଼ିଶାର କିଛି ବ୍ରାଣ୍ଡେଡ୍ ବିରିୟାନୀ ନାହିଁ। ଏଇଟା ହେଉଛି ଆମର ଓଡ଼ିଶା ବିରିୟାନୀ।
କାହିଁକି?
ଦେଖୁନୁ, ଏଟା ଓଡ଼ିଶା ଷ୍ଟାଇଲ୍ ହେଇଛି ଏଟା। କାଲକାଟା ବିରିୟାନୀ ଏତେ ମସଲା ନଥାଏ, ଏଠି ଅଧିକା। କାହିଁକିନା ଆମର ନୂଆ ଟାଇପ୍ର ଫାଷ୍ଟ ଓଡ଼ିଶା ବିରିୟାନୀ ବାହାରିଛି ଏଟା।
ଏଇଟା ଫୋପାଡ଼ି ଦିଅ। ଉପରେ ଫୋପାଡ଼, ଫୋପାଡ଼, ଫୋପାଡ଼ି ଦିଅ ଏଇଟା।
ମୋ ଇଏରୁ ମୁଁ ଖାଉଛି, ଖାଉ। ତାହେଲେ ଏଇଟା ସ୍ପୁନ୍ ଦହି।
ଗାଈ କେମିତି ଚିକେନ ଖାଉଛି?
ମୁଁ କହୁ ସେତେବେଳୁ ଆମ ପଛରେ ଗୋଡ଼ା ଗୋଡ଼ା।
ନାଇଁ ନାଇଁ, ସେ ଜାଣିନି। ଗାଈ ବୋଧେ ଆସିଥିଲା, ମୁହଁ ମାରିଥିଲା, ମୁଁ ଖାଇନି।
ଖାଇଲା, ଖାଇଲା।
ଖାଇଲା।
ଗାଈ ତ କାର୍ନିଭୋରସ୍ ନୁହଁ।
ନା।
Joseph garden. ଗୋଟେ ପ୍ରାଇଭେଟ ପ୍ଲଟଟା, ସେ ତାର ଆରେଞ୍ଜ କରିଛି ସବୁ ପିକନିକ ଫିକନିକ କରିବା ପାଇଁ ଆଉ।
ଆଉ କିଛି ପଇସା ନଉଛି ଏଠି।
ହଁ, ପଇସା।
ତାର ନିଜର ରେଷ୍ଟୁରାଣ୍ଟ ଏଇଟା ବୋଧେ, ଏ ୱାଇଲ୍ଡନେସ୍ ରେଷ୍ଟୁରାଣ୍ଟ ଏଇଟା ତାଙ୍କର ନୁହଁ?
ନା, ତାଙ୍କର ନା।
କିନ୍ତୁ ପାଖରେ ଅଛି ଆଉ କଣ, ଚାହିଁଲେ କିଛି କିଣାକିଣି ଖାଇପାରିବ କିଛି।
ହଁ, ସେ ସବୁ ଖାଇବା ପାଇଁ କି ରୋଷେଇ ପାଇଁ ବି ଜିନିଷ ରଖିଥିଲା, ସାମଗ୍ରୀ। ତମେ ନ ଆଣିଥିଲେ ବି ସେ ଦେଇଥାନ୍ତା।
ଆମର ତ ଇନଫ୍ ଆଇଟମ୍।
ତ ଏବେ କ'ଣ ବିଚ୍, ଗୋଲ୍ଡେନ ବିଚ୍।
ଏବେ ଯିବା ଟିକେ ପୁରୀର ଗୋଲ୍ଡେନ ବିଚ୍। ଆଉ ତାନି ତାର ସବୁ ଡ୍ରେସ୍ ଧରିକି ଆଇଛି, ମୁଁ ବି ମୋର ଡ୍ରେସ୍।
ପ୍ଲେଇଂ କାର୍ଡ ବି ଧରିକି ଆସିଛି, ଖେଳିବ।
କାର୍ଡ ତ ଖେଳିପାରିବନି, କିନ୍ତୁ ଆଟଲିଷ୍ଟ ବିଚ୍ ଟିକେ ଖେଳିବା ନା।
ହଁ।
ହଁ, ବସ୍।
ଯିଏ ମାଗିବ ତାକୁ ଦବ।
ଗୋଟେ madam question. Dash is the source of water on earth. ମାନେ ମ୍ୟାଡ଼ାମ, ଏଟା ପଢ଼ାରେ କିଛି ଲେନଦେନ ନାହିଁ, ଜଷ୍ଟ ଲଜିକ୍ ଯେ ଏଇଠୁ ଆସୁଛି ପାଣି।
ଏଇଟା ସେ ପଛରେ
ପରେ ପାଣିଟା କୋଉଠୁ ଆସୁଛି ନା ଡ୍ୟାମ୍। ଗୋଟେ Dash is the source of water on earth. ହେଲା, ପିଲା ଲେଖିଛନ୍ତି, କିଏ ଲେଖିଛି ସମୁଦ୍ର, କିଏ ଲେଖିଛି ରିଭର, କିଏ ଲେଖିଛି ସେତିକି ଜାଣିଥିଲି।
ଏଠି ଗୋଟେ କ'ଣ ଗୋଟେ ନେଭିର ନାଭାଲ ପ୍ରୋଗ୍ରାମ ହେବ, ରାଷ୍ଟ୍ରପତି ସବୁ ଆସିବେ, ବିଭିନ୍ନ ଲୋକ, ତାଙ୍କ ପାଇଁ ଏଠି ଷ୍ଟେଜ୍ ତିଆରି ଚାଲିଛି। ରାତିରେ ବି ଭଲ ଦେଖାଯାଉଛି, ଲାଇଟ୍ ଫାଇଟ୍ ଜୋର ଲାଗିଛି। ଭଲ ବିଚ୍ଟା ହେଇଛି। 20 ଟଙ୍କା ଲେଖା ଏଣ୍ଟ୍ରି ଫି। ଏଠି ଗୋଟେ ଚେୟାରରେ ବସିବା ପାଇଁ ବି ଚେୟାରରେ ଦିନକୁ 20 ଟଙ୍କା ଲେଖା ଜଣ ପିଛା। 6ଟା ଯାକେ, 6ଟା ପରେ ଆସିଲେ ଫ୍ରି। ଭଲ ଅଛି। ମାନେ ଯଦି ସିନିୟର ସିଟିଜେନ୍, ଛୋଟ ପିଲା ହେଲେ 20 ଟଙ୍କା ଦେଇ ନେଇଯିବ ଚେୟାର, ଆରାମସେ ବସିବ। Yes, soda. Cheers. Okay. Open କରିବା। ହଉ ରହ, ମୁଁ ଓପନ୍ କରୁଛି, ରହ। Yummy. Okay, see, yeah, yummy. Okay, ଚାଲ ଆମେ ଯିବା।
ଆସିଛୁ ଟିକେ ଚା ପିଇବା ପାଇଁ। କ'ଣ ତାନି ମନ ଦୁଃଖ କାଇଁ କରୁଛ?
ତାନି ତ ଟିକେ ମାରିବ ଆଉ। ତାନି ସେତେବେଳୁ ଖାଇସାରିଲାଣି ଏଇ ଯୋଉ ଦୋସା, ତାର ସମ୍ବର ପିଆ ଚଲେଇଛି।